ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଆଣ୍ଡ ମାଇଣ୍ଡକୁ। ତ ପିଲାମାନେ, ଆପଣ ଆଲଜେବ୍ରା ଟେଷ୍ଟ 4 ଆଜି ହେବ। ତେଣୁକରି ଆପଣ ଟେଷ୍ଟ 4ରେ କ'ଣ କ'ଣ କୋଶ୍ଚିନ୍ ଅଛି ଏଇ ଭିଡ଼ିଓରେ ଦେଖିପାରିବେ, ଠିକ୍ ଅଛି। ତ ପିଲାମାନେ, ଏବେ ଆପଣଙ୍କ ଏକ୍ଜାମ୍ ପାଇଁ 5 ମିନିଟ୍ ବାକି ଅଛି। ତେଣୁକରି 5 ମିନିଟ୍ ଭିତରେ ଆପଣମାନେ ଖାତା ପେନ୍ ସହିତ ଏକ୍ଜାମ୍ ପାଇଁ ରେଡ଼ି ହେଇଯାଆନ୍ତୁ, ଠିକ୍ ଅଛି। ତ ପିଲାମାନେ, ଆପଣ ଏକ୍ଜାମ୍ରେ ଯାହା ବି କୋଶ୍ଚିନ୍ ଆସୁନା କାହିଁକି, ସେ କୋଶ୍ଚିନ୍ ଆପଣଙ୍କ ଯାହା ବି ଡାଉଟ୍ ଥିବ, ସବୁ ଡାଉଟ୍ ମୁଁ ଆପଣଙ୍କୁ କ୍ଲିୟର କରିବି। କେତେବେଳେ ନା ଆଜି ହିଁ କ୍ଲିୟର କରିବି। ତେଣୁକରି ଆପଣ ଏକ୍ଜାମ୍ର ସଲ୍ୟୁସନ୍ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତ ପିଲାମାନେ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଏକ୍ଜାମ୍ର ସଲ୍ୟୁସନ୍ ଭିଡ଼ିଓ ବି ଆଜି ହିଁ ନୋଟିଫିକେସନ୍ ସାହାଯ୍ୟରେ ମିଳିପାରିବ। ଆଉ ଯଦି ଆପଣମାନେ ଆଜି ଏକ୍ଜାମ୍ ଦେଉନାହାନ୍ତି, ତାହେଲେ ଆପଣମାନେ ଯେବେ ବି ଏକ୍ଜାମ୍ ଦେଉଛନ୍ତି, ତାହେଲେ ସେ ଏକ୍ଜାମ୍ର ସଲ୍ୟୁସନ୍ ଭିଡ଼ିଓ ଆପଣମାନଙ୍କୁ ଭିଡ଼ିଓରେ ଏଣ୍ଡରେ ମିଳିଯିବ, ଠିକ୍ ଅଛି। ତ ପିଲାମାନେ, ଚାଲନ୍ତୁ ଦେଖିବା ଆପଣଙ୍କ କୋଶ୍ଚିନ୍ ସବୁ କ'ଣ କ'ଣ ଅଛି। ତେଣୁକରି ଆପଣଙ୍କୁ ଅଲ୍ the best. ତ ଚାଲନ୍ତୁ ପିଲାମାନେ, ଏବେ ଆପଣଙ୍କ ଟେଷ୍ଟ 4ରେ ଆପଣମାନଙ୍କର କ'ଣ କ'ଣ କୋଶ୍ଚିନ୍ ଅଛି ସବୁ ଡିଟେଲ୍ସରେ ବୁଝିବା, ଠିକ୍ ଅଛି। ତାପରେ ଆପଣମାନେ ଏକ୍ଜାମ୍ ଦେବେ, ଠିକ୍ ଅଛି। ଦେଖନ୍ତୁ, ଆମେ ଦେଖିବା ପ୍ରଥମେ ଆମର ସର୍ଟ କୋଶ୍ଚିନ୍ ସବୁ କ'ଣ କ'ଣ ଅଛି ଦେଖିବା, ଠିକ୍ ଅଛି। ଦେଖନ୍ତୁ, ଆମର ପ୍ରଥମ ସର୍ଟ କୋଶ୍ଚିନ୍ ଯେଉଁଟା ଅଛି କ'ଣ ଦେଖନ୍ତୁ, କହିଲା ଗୋଟିଏ ସଂଖ୍ୟା ଓ ଏହାର ଧନାତ୍ମକ ବର୍ଗମୂଳର ସମଷ୍ଟି 90 ହେଲେ ଏହାକୁ ଏକ ଦ୍ୱିଘାତ ସମୀକରଣ ରୂପରେ ପ୍ରକାଶ କର। ତାମାନେ ଏଠି ଆମକୁ କ'ଣ କରିବାକୁ ପଡ଼ିବ ନା ଦ୍ୱିଘାତ ସମୀକରଣଟା ବାହାର କରିବାକୁ ପଡ଼ିବ, ଠିକ୍ ଅଛି। ସେମିତି ନେକ୍ସଟ କୋଶ୍ଚିନ୍ରେ କ'ଣ କହିଲା ଦେଖନ୍ତୁ ନା, କହିଲା ଦୁଇଟି ଧନାତ୍ମକ ସଂଖ୍ୟାର ସମଷ୍ଟି 8 ଓ ଗୁଣଫଳ ଯଦି 15 ହେଲା, ତାହେଲେ ବୃହତ୍ତମ ସଂଖ୍ୟାଟି କେତେ ବୋଲି ଏଠି ପଚାରିଛି, ଠିକ୍ ଅଛି। ତାହେଲେ ଏଠି ଆମ ବୃହତ୍ତମ ସଂଖ୍ୟାଟା କେତେ ବାହାର କରିବାକୁ ପଡ଼ିବ। ତାପରେ ନେକ୍ସଟ କୋଶ୍ଚିନ୍ରେ କ'ଣ କହିଲା ଦେଖନ୍ତୁ ନା, କହିଲା ଏକ ଦ୍ୱିଘାତ ସମୀକରଣ ଯେଉଁଟାକି 5x² + 13x = k ର ମୂଳଦ୍ୱୟ ଯଦି ପରସ୍ପର ଗୁଣାତ୍ମକ ବିଲୋମୀ ହେଲେ, ତାହେଲେ k ର ମୂଲ୍ୟ ନିରୂପଣ କର। ମାନେ ଏଠି k ର ମାନ ନିର୍ଣ୍ଣୟ କରିବାକୁ ପଡ଼ିବ, ଠିକ୍ ଅଛି। ତାପରେ କୋଶ୍ଚିନ୍ କ'ଣ କହିଲା ଦେଖନ୍ତୁ, 4 ନମ୍ବର କହିଲା ନା x² minus x minus 1 = 0 ର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆମକୁ ବାହାର କରିବାକୁ ପଡ଼ିବ କ'ଣ ନା 1 by alpha to the power minus 1 plus 1 by beta to the power minus 1 ମାନ କେତେ, ଠିକ୍ ଅଛି। ତାହେଲେ ଏଇଠି ଆମକୁ ଏଇଟାର ମାନ କେତେ ବାହାର କରିବାକୁ ପଡ଼ିବ, ଠିକ୍ ଅଛି। ସେମିତି ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ କ'ଣ କହିଲା ଆପଣମାନଙ୍କ 5 ନମ୍ବର କୋଶ୍ଚିନ୍, ଯେଉଁଟାକି ଯଦି alpha beta polynomial p of x equal to x² + 3x + 7 ଶୂନ ହୁଅନ୍ତି, ତେବେ ଆମକୁ କ'ଣ କରିବାକୁ ପଡ଼ିବ ନା ଏଇଠି ଆମକୁ 1 by alpha plus 1 by ବିଟାର ମୂଲ୍ୟ କେତେ ବାହାର କରିବାକୁ ପଡ଼ିବ, ଠିକ୍ ଅଛି। ତ ପିଲାମାନେ, ବହୁତ ଇଜି କୋଶ୍ଚିନ୍, ଆପଣ 45 ମିନିଟ୍ ଆରାମସେ କରିପାରିବେ, ଠିକ୍ ଅଛି। ତ ଚାଲନ୍ତୁ ଏବେ ଦେଖିବା ଆମର ଲଙ୍ଗ କୋଶ୍ଚିନ୍ ସବୁ କ'ଣ କ'ଣ କୋଶ୍ଚିନ୍ ଅଛି, ଯେଉଁଟାକି ଆମେ ସବୁ କରିବା, ଠିକ୍ ଅଛି। ତ ଲଙ୍ଗ କୋଶ୍ଚିନ୍ ଆପଣ 5ଟା କୋଶ୍ଚିନ୍ ଅଛି, 5ଟା କୋଶ୍ଚିନ୍ ଆପଣଙ୍କୁ ସବୁତକ କରିବାକୁ ପଡ଼ିବ। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ କ'ଣ କହିଲା ନା, ଯେଉଁଟା କହିଲା ଗୋଟିଏ ବର୍ଷ ପୂର୍ବେ ଅନ୍ୱେଷଙ୍କର ବୟସ ତାଙ୍କର ପୁତ୍ର ବୟସର 8 ଗୁଣ ଥିଲା, ବର୍ତ୍ତମାନ ତାଙ୍କର ବୟସ ପୁତ୍ର ବୟସର ବର୍ଗ ସହ ସମାନ ଅଟେ, ତେବେ ବର୍ତ୍ତମାନ ଅନ୍ୱେଷଙ୍କର ବର୍ତ୍ତମାନ ବୟସ କେତେ କହିଛି। ତାହେଲେ ପଚାରିଛି ଏଇଠି କାହାର ନା ଅନ୍ୱେଷଙ୍କର ବର୍ତ୍ତମାନ ବୟସ କେତେ ବୋଲି ଏଇଟା ପଚାରିଛି, ଠିକ୍ ଅଛି। ଅନ୍ୱେଷଙ୍କର ବର୍ତ୍ତମାନ ବୟସ ଆପଣଙ୍କୁ କାଢ଼ିବାକୁ ପଡ଼ିବ। ତ ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ସେକେଣ୍ଡ ନମ୍ବର କୋଶ୍ଚିନ୍ କ'ଣ କହିଲା ନା ଯଦି 41x² minus 2 into 5a plus 4b into x plus a square plus b square equal 0 ସମୀକରଣର ବୀଜଦ୍ୱୟ ଯଦି ସମାନ ହୁଅନ୍ତି, ତେବେ ପ୍ରମାଣ କର କ'ଣ ନା a by b is equal to 5/4 ହେବ। ତ ପିଲାମାନେ, ଏଇଟା ଆପଣମାନଙ୍କ ବହୁତ ଇଜି ଥିବ, କାହିଁକିନା ବହିର କୋଶ୍ଚିନ୍ ଅଛି, ଠିକ୍ ଅଛି। ତ ଚାଲନ୍ତୁ ସେମିତି ଥାର୍ଡ କୋଶ୍ଚିନ୍ କ'ଣ କହିଲା ଦେଖନ୍ତୁ ନା, କହିଲା ସ୍ଥିର ଜଳରେ ନୌକାର ବେଗ 15 କିଲୋମିଟର ପ୍ରତି ଘଣ୍ଟା, ଏହା ସ୍ରୋତର ପ୍ରତିକୂଳରେ 30 କିଲୋମିଟର ଯାଇ ଅନୁକୂଳରେ ପୂର୍ବ ସ୍ଥାନକୁ ଫେରିବାକୁ 4 ଘଣ୍ଟା 30 ମିନିଟ୍ ସମୟ ନିଏ, ତେବେ ସ୍ରୋତର ବେଗ ନିର୍ଣ୍ଣୟ କର କହିଛି। ତାହେଲେ ଆମକୁ ଗୋଟେ ସ୍ରୋତର ବେଗ ନିର୍ଣ୍ଣୟ କରିବାକୁ ପଡ଼ିବ, ଠିକ୍ ଅଛି। ସେମିତି ଚାଲନ୍ତୁ ଏବେ ଆପଣଙ୍କୁ 4 ନମ୍ବର କୋଶ୍ଚିନ୍ କ'ଣ କହିଛି ଦେଖିବା ନା, କହିଲା 4 ନମ୍ବର କୋଶ୍ଚିନ୍ରେ ଗୋଟିଏ ଶ୍ରେଣୀରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଛାତ୍ରଙ୍କ ମଧ୍ୟରେ 250 ଟଙ୍କାକୁ ସମାନ ଭାଗରେ ବଣ୍ଟାଗଲା। ଯଦି 25 ଜଣ ଛାତ୍ର ଅଧିକ ହୋଇଥାନ୍ତେ, ତେବେ ପ୍ରତ୍ୟେକଙ୍କୁ କେତେ ପଡ଼ିଥାନ୍ତେ ନା 0.50 ଟଙ୍କା ଲେଖାଏଁ କମ୍ ପାଇଥାନ୍ତେ, ତେବେ ଶ୍ରେଣୀରେ ଛାତ୍ର ସଂଖ୍ୟା ସ୍ଥିର କର। ତ ଆମକୁ ଏଠି ବାହାର କରିବାକୁ ପଡ଼ିବ ଶ୍ରେଣୀରେ କେତେ ଛାତ୍ର ଥିଲେ, ଠିକ୍ ଅଛି। ସେମିତି ଦେଖନ୍ତୁ, ଲାଷ୍ଟ କୋଶ୍ଚିନ୍ ଯେଉଁଟା 5 ନମ୍ବର ଲଙ୍ଗ କୋଶ୍ଚିନ୍ଟା କ'ଣ କହିଛି ନା ଗୋଟିଏ ପରିବାରରେ ରାମର ବୟସ ଶ୍ୟାମ ଓ ବୁଲୁର ବୟସର ଗୁଣଫଳ ସହ ସମାନ। ଯଦି ଶ୍ୟାମ ବୁଲୁଠାରୁ 1 ବର୍ଷ ବଡ଼ ହୁଏ ଏବଂ ରାମର ବୟସ 42 ହୁଏ, ତେବେ 5 ବର୍ଷ ପରେ ଶ୍ୟାମର ବୟସ କେତେ ହେବ? ତାହେଲେ ଏଠି ଆମକୁ ବାହାର କରିବାକୁ ପଡ଼ିବ କ'ଣ ନା 5 ବର୍ଷ ପରେ ଶ୍ୟାମର ବୟସ କେତେ। ତ ପିଲାମାନେ, ଏଇଠି ଆପଣ 5ଟା ଲଙ୍ଗ କୋଶ୍ଚିନ୍ ଦେଖିଲେ, 5ଟା ଲଙ୍ଗ କୋଶ୍ଚିନ୍ ଆପଣ କ'ଣ କରିବେ ନା ପ୍ରତି ଲଙ୍ଗ କୋଶ୍ଚିନ୍ ଗୋଟେ ଗୋଟେ ପେଜ୍ରେ କରିବେ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ କ'ଣ ନା ପ୍ରତି କୋଶ୍ଚିନ୍ ଆପଣ ଯାହା ବି ଆନ୍ସର୍ ଲେଖନ୍ତୁ ନା କାହିଁକି, ପ୍ରତି କୋଶ୍ଚିନ୍ ଆପଣ ଯେଉଁ ପେଜ୍ରେ ବି କରୁଛନ୍ତି, ସେ ପେଜ୍ ଉପରେ ଆପଣ ପେଜ୍ ନମ୍ବରିଂ ଦେଇଦେବେ, ମାନେ ସିରିଏଲି ଆପଣମାନେ 1 2 3 ଏମିତି ସବୁ ଆପଣମାନେ ନମ୍ବର ଦେଇଦେବେ, 1 ପରେ 2 2 3 4 ଏମିତି ସବୁ ନମ୍ବରିଂ ଦେଇ ଗୋଟେ ଗୋଟେ ପେଜ୍ କରିବେ, ଯାହାଦ୍ୱାରା ମୁଁ ଆପଣ ଜାଣିପାରିବି କେଉଁ ପେଜ୍ରେ ଆପଣମାନେ କେଉଁ ଆନ୍ସର୍ କରିଛନ୍ତି, ଠିକ୍ ଅଛି। ତ ପିଲାମାନେ, ଆପଣଙ୍କୁ ମୋ ତରଫରୁ ଅଲ୍ the best. ଆଉ ହଁ, ଆପଣ ଏ କୋଶ୍ଚିନ୍ ଯାହା ବି ଆପଣଙ୍କ କୋଶ୍ଚିନ୍ ହେଲା, ଏ କୋଶ୍ଚିନ୍ର ସବୁ ତ ସଲ୍ୟୁସନ୍ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିବି, କାହିଁକିନା ଆପଣ ଯଦି କିଛି ଡାଉଟ୍ ଥିବ, ସେ ଡାଉଟ୍ ଯେମିତି କ୍ଲିୟର ହେଇପାରିବ, ଠିକ୍ ଅଛି। ତାହେଲେ ଆପଣଙ୍କୁ ଏଇଠି ସ୍କ୍ରିନ୍ରେ ମୁଁ ଗୋଟେ ଲିଙ୍କ୍ ଦେଇଦେବି, ସେଠି ଆପଣମାନେ କ୍ଲିକ୍ କରିକି ସେଇ ଭିଡ଼ିଓର ଆପଣମାନଙ୍କର ଯାହା ବି କୋଶ୍ଚିନ୍ ଅଛି, ସେ କୋଶ୍ଚିନ୍ର ସଲ୍ୟୁସନ୍ ଭିଡ଼ିଓ ଆପଣ ଏଇଠି ପାଇଯିବେ। କିନ୍ତୁ ଏଇଟା ଆପଣ କେବେ ପାଇବେ ନା ଆଜି ପାଇବେ, ଠିକ୍ ଅଛି।
ଆଉ ହଁ ପିଲାମାନେ, ଆପଣ ସ୍କ୍ରିନ୍ରେ ମୋର ଗୋଟେ ହ୍ୱାଟ୍ସଆପ୍ ନମ୍ବର ଦେଖାଯାଉଥିବ, ସେ ହ୍ୱାଟ୍ସଆପ୍ ନମ୍ବରକୁ ଆପଣମାନେ ଫୋନ୍ରେ ସେଭ୍ କରିନିଅନ୍ତୁ। ସେ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ଖାତା ଯାହା ବି ଆପଣମାନେ ସଲ୍ୟୁସନ୍ କରିଛନ୍ତି, ସଲ୍ୟୁସନ୍ ଆପଣ ପୁରା ଭଲସେ ଫଟୋ ଉଠାଇବେ, ଯେମିତି ମୁଁ ଆପଣଙ୍କୁ କ୍ଲିୟର ଦେଖିପାରିବି ଆପଣଙ୍କ ଖାତା। ଠିକ୍ ଅଛି, ତାହେଲେ ଆପଣ ସେଇ କ୍ଲିୟର ଫଟୋଟା ଆପଣମାନଙ୍କ କରିବେ ମୋ ସେ ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କରିବେ। ତ କେତେବେଳେ ସେଣ୍ଡ କରିବେ ନା ଠିକ୍ ଆପଣମାନଙ୍କର 9:50 ପୂର୍ବରୁ ଆପଣମାନଙ୍କୁ ସେଣ୍ଡ କରିଦେବେ। ଠିକ୍ ଅଛି, ତାହେଲେ 9:50 ପୂର୍ବରୁ ସେଣ୍ଡ କରିଦେଲେ ମୁଁ ଆପଣଙ୍କ ଖାତା ଦେଖିପାରିବି। ଠିକ୍ ଅଛି, ତ ପିଲାମାନେ ଆପଣ ଅଲ୍ the best, ଆପଣ ଭଲସେ ଏକ୍ଜାମ୍ ଦିଅନ୍ତୁ। ଆପଣ ଯାହା ବି ଡାଉଟ୍ ହେବ ତାର କ୍ଲିୟର କରିବା ପାଇଁ ମୁଁ ଅଛି। ଠିକ୍ ଅଛି,